ଚୈତି, ବାବୁ ବାବୁଆଣୀ ମାନେ କେତେ ଭଲ ଲୋକ, ଖାଇବାକୁ ଦେଲେ, ଟଙ୍କା ଦେଲେ। ଏ ଚୈତି, ବାପାଙ୍କର ଭୋକ ଲାଗୁଥିଲା। ବାପା,
ପଇସା ରଖି ପଳେଇଲେ ରେ, ପଇସା ରଖି ପଳେଇଲେ ଅଳ୍ପ।
ଏ ଚୈତି, ବାପା ଭୋକରେ ଶୋଇପଡୁଛନ୍ତି। ତୁ ଡାକୁ।
ବାପା ଆଉ ନାହିଁ।
ଆଣିଛୁ ଖାଇବାକୁ?
ବାପା
ବିସ୍କୁଟ ଦେଇଛନ୍ତି, ପଇସା ଦେଇଛନ୍ତି, ପିଠା ବି ଦେଇଛନ୍ତି। ଉଠନ୍ତୁ ବାପା, ଆଗ ଖାଇଦିଅନ୍ତୁ, ତାପରେ।
ଭିଲେନ ବନି ବୟସ ସରିଯିବ କି?
ବାପା ନିଦରୁ ଶୋଇପଡୁଛନ୍ତି।
ସରିଲା ତ ଆଉ
ପିଠା ଖୋଲୁଛି।
ଆଉ କେତେବେଳେ ଆଉ?
ବାପା, ବାପା, ଉଠ ଉଠ ଉଠ। ବାବୁ ବାବୁଆଣୀ ମାନେ ବହୁତ ଭଲ ଲୋକ, ଖାଇବାକୁ ଦେଇଛନ୍ତି, ଟଙ୍କା ଦେଇଛନ୍ତି। ଉଠ ବାପା।
ଖାଇବା ମାଗି ଆଇଲା ବେଳକୁ ତ ଲୋକ ବିସ୍କୁଟ କିଏ ଦେଇଛି ରେ ଭାଇ?
କଣ ହେଲା?
ଆର୍ଟିଫିସିଆଲ କାକରା କରିଦେଇଛି।
ଚୈତିଲ।
ଦେଖ ପିଠା ବୁଆ।
ବାପା ଆଉ ନାହାନ୍ତି ଲୋ। ବାପା! ଏ, ଏ ଚୈତି, ଚୈତିଲ, ଆମ ଶେଷ ସମ୍ବଳ ବି ସରିଗଲା, ଶେଷ ସମ୍ବଳ ସରିଗଲା। ହେ ଭାଗବତ ଗୋସାଇଁ, ମୋ ବାପା କେମିତି ଦଣ୍ଡ ଦେଲ? କାହିଁକି ଦଣ୍ଡ ଦେଲ? ହେ ଭାଗବତ ଗୋସାଇଁ, ମୋ ବାପାକୁ ଯୋଉ ଦଣ୍ଡ ଦେଇଛ, ଚୈତା ଚୈତିକୁ ସେଇ ଦଣ୍ଡ ଦିଅ। ଆମକୁ ବି ବାପାଙ୍କ ପାଖକୁ ନେଇଯାଅ। ବାପା, ବାପା, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ?
ମୁଁ ବାପା ପାଇଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ଆଣିଛୁ? କଣ 60 ପଉଟି 56 ଭୋଗ ନା ତାଠୁ ଆହୁରି ଅଧିକ? ଯା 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 ଯା, ତୋ ଖାଦ୍ୟ ମୋ ବାପା ଖାଇବେ।
ନାଇଁ ଭାଇ, ତମେ ସେମିତି କୁହନି।
ପଳେଇ ଯା।
ମୁଁ ଗୋଟେ ପାପୀ, ମହାପାପୀ। ମୁଁ ଜୀବନ ସାରା ଏତେ ପାପ କରିଛି ଯେ ଜୀବନ ସାରା ଖାଲି ଅନୁତାପ ନିଆଁରେ ମୁଁ ଚଳି ଚଳି ମରିବି। ଭାଇ, ମତେ ଏତିକି ଦୟା କର, ଏ ଶେଷ ଥର ପାଇଁ ବାପାକୁ ଟିକେ ନିଜ ହାତରେ ମୁଁ ଖୁଆଇ ଦେଇ ଏଠୁ ଚାଲିଯିବି। ଏତିକି ଦୟା କର।
ତୋ ବେଦ ପେଟା ମରା ହେଇଯିବ।
ନାଇଁ ଭାଇ।
ତୋ ବେଦ ପେଟା ମରା ହେଇଯିବ।
ନାଇଁ।
ତୋ ଖାଦ୍ୟ ମୋ ବାପା ଖାଇବେନି। ଯା ଯା।
ଭାଇ, ମୋ କଥା ଟିକେ ବୁଝ।
ପଳେଇ ଯା।
ଏ ବାବୁ, ବାବୁ, ମୁଁ ଏ ବ୍ୟାଗରେ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଟିକେ ନିଜ ହାତରେ ଖୁଆଇବା ପାଇଁ ମତେ ସୁଯୋଗ ଦିଅ। ଭାଇକି ତମେ ଟିକେ ବୁଝେଇ ଦିଅ।
ସିନ୍ଦୁରେ, ଖାଇବା ଖୁଆଇ ବାପା ତମ ହାତରୁ ମହାପ୍ରସାଦ ପାଇପାରିବେ।
ବାବୁ।
ବାପା, ବାପା ଏ ଦୁନିଆରେ ଆଉ ନାହାନ୍ତି।
ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି, ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି। ବ୍ରାହ୍ମଣ ତୁ, ସାରା ଜୀବନ ବ୍ରାହ୍ମଣ ହେଇ ରହିବୁ। ଯା ଯା, ଯା ଯା ଯା, ତତେ ତୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣିଯାଅ ଭାଇ। ଏ ବାବୁ, ଭାଇକି ବୁଝେଇ ଦିଅ। ଭାଇକି ତମେ ଟିକେ ବୁଝେଇ ଦିଅ।
ତମ ଭଳିଆ ପୁଅକୁ ଦେଖ, ଯିଏ ତମକୁ ଜନ୍ମ ଦେଇଥିଲା, ଶେଷ ସମୟରେ ତାଙ୍କ ମୁହଁରେ ତମେ ପାଣି ଟୋପେ ବି ଦେଇପାରିଲନି। ଦେଖ ତମ ଭଳିଆ ପୁଅକୁ।
ଚୈତିଲ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତବାଣୀ ପଦେ ବୋଲ, ବୋଲ ଚୈତି। ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଯିବ। ବୋଲ ଚୈତି, ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ
ଗଳୁଛି ମକରନ୍ଦ।